ସାରା ଦେଶ ଓ ରାଜ୍ୟରେ ସରକାର ଲକଡାଉନ ଘୋଷଣା କରିଥିବା ବେଳେ କିଛି ଘରୋଇ ଅର୍ଥ ଲଗାଣକାରୀଙ୍କର ଦାଦାଗିରି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ କଲର ପଞ୍ଚାୟତରେ ଏହି ଅର୍ଥ ଲଗାଣକାରୀଙ୍କଠାରୁ ଉକ୍ତ ଗ୍ରାମର କିଛି ମହିଳା ଋଣ ଆଣିଥିବା ବେଳେ ଏହି ଋଣକୁ ପଇଠ କରିବା ପାଇଁ ସେମାନେ ଦେଉଛନ୍ତି ଧମକ। ସୁଧ ପଇସା ପଇଠ ନ କଲେ ଆମେ ଲଗାଇବୁ ଚକ୍ରବର୍ତ୍ତୀ ସୁଧ। କିଛି ବୁଝି ହେଲାନି, ସୁଧ ତ ସୁଧ, ପୁଣି ଚକ୍ରବର୍ତ୍ତୀ ସୁଧ। ସତରେ ତମ ଭାୟା ଅର୍ଥ ଲଗାଣକାରୀ ସଂସ୍ଥାକୁ ମାନିବାକୁ ପଡ଼ିବ। ଏମାନେ ସୁଧ ଲଗାଇବେ କିଛି ମହିଳାମାନଙ୍କୁ ନେଇ, ଯେମିତି ସହଜରେ ତଣ୍ଟି ଚିପି ସୁଧ ଟଙ୍କା ଆଦାୟ କରିହେବ। ଏମାନେ ପୁଣି କହୁଛନ୍ତି, ଋଣ ନ ଶୁଝିଲେ ତମମାନଙ୍କର ଆଧାର ଏବଂ ବ୍ୟାଙ୍କ ପାସବୁକକୁ ରଦ୍ଦ କରିଦେବୁ। ଏଠି ସୂଚନା ଥାଉ କି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ବ୍ୟାଙ୍କବାଲା ହେଲେ ନା କ'ଣ? ସାରା ବିଶ୍ୱ ଏବେ କରୋନା କବଳରେ ଥିବାବେଳେ ସରକାର କରିଛନ୍ତି ଲକଡାଉନ। ତେବେ ଏହି ଲକଡାଉନ ସମୟରେ ଲୋକେମାନେ ଘରେ ବସିଥିବା ବେଳେ କେଉଁଠି ଆଣିବେ ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ସବୁକିଛି ନିୟମ କୋହଳ କରିଥିବା ବେଳେ ଏହି ଭାୟା ଅର୍ଥ ଲଗାଣକାରୀ ସଂସ୍ଥା ସରକାରଙ୍କ ନିୟମକୁ ମାରୁଛି ଠିଆ ଗଇଁଠା। ଉକ୍ତ ଭାୟା ଫାଇନାନ୍ସ ସଂସ୍ଥା ଜୋର ଜବରଦସ୍ତ କିସ୍ତି ମାଗିବା ଆସିଛି ଅଭିଯୋଗ। ତେବେ ଏଠି ପ୍ରଶ୍ନ ଉଠେ, ଏହି ଭାୟା ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। ତିର୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।